Welcome to Odisha Alltech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟଟି ଦିଆଯାଇଛି। କାରଣ ମାନ୍ୟବର ସୁପ୍ରିମକୋର୍ଟ ପେନ୍ସନ୍ ଭୋଗୀମାନଙ୍କ ପାଇଁ ବା ପେନ୍ସନରମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥାନ୍ତି। ଯେମିତି ମାନ୍ୟବର ସୁପ୍ରିମକୋର୍ଟ ଆଗରୁ ଥରେ କହିଥିଲେ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ପେନ୍ସନ୍ ହେଉଛି ଗୋଟେ କର୍ମଚାରୀର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର, ରାଇଟ୍ ଅଣ୍ଡର ପ୍ରପର୍ଟି, ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ କର୍ମଚାରୀଙ୍କର ଭରସା ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ରାୟଟି? ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଏମ୍ପ୍ଲୟି କ୍ୟାନଟ୍ ବି ଡିନାଏଡ୍। ତ ଏଠି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଉଛି, employee can't be denied pension citing break in service if absence was regularise at extraordinary leave. ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି କର୍ମଚାରୀଙ୍କର ପେନ୍ସନକୁ ଡିନାଏ କରାଯାଇପାରିବ ନାହିଁ, ଯେଉଁଟାକି ଏକ୍ସଟ୍ରାଅର୍ଡିନାରୀ ଲିଭ୍ କ୍ଷେତ୍ରରେ ଯେଉଁଟାକି ଆବସେନ୍ସ ହିସାବରେ କାଉଣ୍ଟ କରାଯିବ। ତ ଏଠି ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛନ୍ତି ଆମେ ଦେଖିବା। The Supreme Court held that, ମାନ୍ୟବର ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଦ ପେନ୍ସନାରୀ ବେନିଫିଟ୍ ଯେଉଁ ଅଛି, ଅବସରପ୍ରାପ୍ତ କର୍ମଚାରୀଙ୍କର ଯେଉଁ ପେନ୍ସନ୍ ଅଛି, କ୍ୟାନଟ୍ ବି ଡିନାଏଡ୍, ତାକୁ ଡିନାଏ କରାଯାଇପାରିବନି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, to a retired government employee, ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ, ଯେଉଁ ଅବସରପ୍ରାପ୍ତ କର୍ମଚାରୀ, ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ ଅଛନ୍ତି, whose unauthorized absence from duty was treated as extraordinary leave, leading to the regularization of their service. ତ ସେଇ ଅନୁସାରେ ଯଦି ଦେଖିବା, the court said that if despite the employee prolonged absence from the service, ଏଠି କୋର୍ଟ କହିଥିଲେ କି ଯେହେତୁ କର୍ମଚାରୀ ଜଣକ ବହୁତ ଦିନ ଆବସେଣ୍ଟ ଥିଲେ ଚାକିରି କ୍ଷେତ୍ରରୁ, his service is regularized during the period of absence by treating his absence as extraordinary leave. ତାହେଲେ ତାଙ୍କ ସର୍ଭିସକୁ ପଛରେ ରେଗୁଲାରାଇଜ୍ କରାଯାଇଥିଲା, ଯାହାକି ଏକ୍ସଟ୍ରାଅର୍ଡିନାରୀ ଲିଭ୍ରେ କାଉଣ୍ଟ କରିକି, then the absence cannot be consider as break in service to deny pensioner benefit. ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଥିଲେ, ଏ ଯେଉଁ ଆବସେନ୍ସକୁ ଆମେ ବ୍ରେକ୍ ଇନ୍ ସର୍ଭିସ୍ ହିସାବରେ ଗଣାଯାଇପାରିବ ନାହିଁ, ଯେହେତୁ ଏଟାକୁ ଏକ୍ସଟ୍ରାଅର୍ଡିନାରୀ ଲିଭ୍ ହିସାବରେ କାର୍ଯ୍ୟ ତାକୁ କାଉଣ୍ଟ କରାଗଲା ଏବଂ ତାଙ୍କୁ ରେଗୁଲାରାଇଜ୍ କରାଯାଇଥିଲା ଏବଂ ତାଙ୍କ ପେନ୍ସନର ଯେଉଁ ପେନ୍ସନାରୀ ବେନିଫିଟ୍ ଅଛି ଅବସରପ୍ରାପ୍ତ କର୍ମଚାରୀଙ୍କର, ତାଙ୍କୁ ବନ୍ଦ କରାଯାଇପାରିବ ନାହିଁ। In our consider view, having once regularized her service during the period of absence by granting extraordinary leave, ତାହେଲେ ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି ଯେତେବେଳେ ତାଙ୍କ କର୍ମଚାରୀ ଜଣଙ୍କୁ ରେଗୁଲାରାଇଜ୍ କରାଗଲା ସର୍ଭିସରେ, ଯେହେତୁ ସେ ଆବସେଣ୍ଟ ଥିଲେ, during the period of absence by the granting extraordinary leave, ତାଙ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଦିଆଯାଇଥିଲା, it can not be held that the said period can be treated as break in service, the court observe. ତାହେଲେ ମାନ୍ୟବର କୋର୍ଟ ଏଠି ଅବଜର୍ଭ କରିଥିଲେ, ତାକୁ ବ୍ରେକ୍ ଇନ୍ ସର୍ଭିସ୍ ହିସାବରେ ନିଆଯାଇପାରିବନି, ଯେହେତୁ ତାଙ୍କୁ ଆବସେନ୍ସ, ତାଙ୍କ ଆବସେଣ୍ଟଟାକୁ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ହିସାବରେ କାଉଣ୍ଟ କରାଇକି ତାଙ୍କ ସର୍ଭିସକୁ ରେଗୁଲାର କରାଯାଇଥିଲା। The bench comprising Justice B.R. Gavai and Prashant Kumar Mishra ଯିଏ ଅଛନ୍ତି, heard the case where the appellant, a retired government, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ, was prevented from signing the attendance register and performing her duty, leading to her absence. ଯେଉଁଥିରେ କି ଡିସ୍ପାଇଟ୍ ମଲ୍ଟିପୁଲ୍ ଲିଗାଲ ପ୍ରୋସିଡ଼ିଂ, ତାଙ୍କ ଭିତରେ ଯେଉଁଟାକି ମଲ୍ଟିପୁଲ୍ ଲିଗାଲ ପ୍ରୋସିଡ଼ିଂ ହେଇଥିଲା, no departmental inquiry was conducted, କିନ୍ତୁ ଡିପାର୍ଟମେଣ୍ଟାଲ ଇନକ୍ୱାରି କଣ୍ଡକ୍ଟ କରାଯାଇଥିଲା, and her service was eventually regularized, ଏବଂ ତାଙ୍କ ସର୍ଭିସକୁ ଆବସେଣ୍ଟ ପିରିୟଡ଼କୁ ଏକ୍ସଟ୍ରା ଲିଭ୍ରେ କାଉଣ୍ଟ କରିକି ରେଗୁଲାରାଇଜ୍ କରାଯାଇଥିଲା। ସେଇ କ୍ଷେତ୍ରରେ the appellant sought pension and retirement benefit, ଯେଉଁଠିକି କର୍ମଚାରୀ ଜଣଙ୍କ ପେନ୍ସନ୍ ଏବଂ ରିଟାୟାର୍ଡ ବେନିଫିଟ୍ ଲାଗି ଆବେଦନ କରିଥିଲେ, which are denied on the ground of their absence and did not qualify as service for pension purpose. ତାଙ୍କୁ କୁହାଯାଇଥିଲା କି ତାଙ୍କ ଆବସେଣ୍ଟଟାକୁ କାଉଣ୍ଟ କରାଯାଇଥିଲା ଏବଂ ତାଙ୍କୁ ପେନ୍ସନ୍ ପର୍ପଜ୍ ପାଇଁ କାଉଣ୍ଟ କରାଯିବ ନାହିଁ ବୋଲି କୁହାଯାଇଥିଲା। The following the State Administrative Tribunal High Court decision to not grant pensioner benefit, the appellant approached the Supreme Court. ମାନ୍ୟବର ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିଥିଲେ କର୍ମଚାରୀ ଜଣଙ୍କର। Setting aside the impugned decision, the judgment authored by Justice Mishra observed that the appellant cannot be denied her pensionary benefit, ତାକୁ ପେନସନ୍ ମନା କରାଯାଇପାରିବନି, because once the appellant service was regularized by treating her absence as extraordinary leave, ଯେହେତୁ ତାଙ୍କ ଆବସେଣ୍ଟଟାକୁ ଏକ୍ସଟ୍ରାଅର୍ଡିନାରୀ ଲିଭ୍ ହିସାବରେ କାଉଣ୍ଟ କରାଯାଇଛି, it could not be treated as break in service for denying ପେନସନ୍ ଏବଂ ଏଟାକୁ ବ୍ରେକ୍ ଇନ୍ ସର୍ଭିସରେ ଗଣାଯିବନି ଏବଂ ତାଙ୍କ ପେନସନ୍ ବନ୍ଦ କରାଯାଇପାରିବନି। The court observe that the respondent claim the appellant unauthorized absent had to be substantiated by them by leading a departmental inquiry. The court observe କରିଥିଲେ, because the respondent failed to conduct a departmental inquiry, ଯେହେତୁ ସରକାର କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି କରିନଥିଲେ, the court found it unjustice to place burden for proving her absence on the appellant. The respondent failure to conduct an inquiry as per the tribunal order cannot shift to burden on the appellant to prove that she was prevented from working. ଯେଉଁଟାକି ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା ୱାର୍କିଂ କରିବା ପାଇଁ, ତାଙ୍କୁ ପ୍ରୁଭ୍ କରିପାରିଲେନି ସରକାର। Denial of pensioner benefit to an employee must emanate from any rule enabling the government for such denial. When the service have been regularized by treating some same as extended leave, the same cannot be treated unauthorized absence. ଯେହେତୁ ତାଙ୍କ ସର୍ଭିସକୁ ଯେଉଁ ଆବସେନ୍ସ ହେଇଥିଲେ, ସେଇ ଆବସେନ୍ସ ପିରିୟଡ଼କୁ ଏକ୍ସଟେଣ୍ଡେଡ଼ ଲିଭ୍ ହିସାବରେ କାଉଣ୍ଟ କରାଯାଇଥିଲା, ତେଣୁକରି ତାଙ୍କୁ ଅନଅଥରାଇଜ୍ ଆବସେନ୍ସରେ କାଉଣ୍ଟ କରାଯାଇପାରିବନି ଏବଂ ତାଙ୍କ ପେନସନ୍ ବେନିଫିଟ୍ ବନ୍ଦ କରାଯାଇପାରିବନି। The respondent could have denied the pension to the appellant by proving that she was unauthorized absent from the subject period and not by refusing hold an inquiry against her, the court observe ଏଠି କରିଥିଲେ। ତ ସେଇ ଅନୁସାରେ ଦେଖିବା, accordingly the appeal was allowed. ଏଠି ମାନ୍ୟବର ସୁପ୍ରିମକୋର୍ଟ ଅପିଲକୁ ଆଲାଉ କରିଥିଲେ, directing the respondent and authority final the appellant and pension within a period of 3 month. 3 ମାସ ଭିତରେ ପେନସନ୍ ପ୍ରଦାନ କରିବା ପାଇଁ ଏଠି ଜଜମେଣ୍ଟ ଦେଇଥିଲେ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ଖବରଟି ଦେଖିଲେ। ତ ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।